ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଖାଣ୍ଟି ସୁନା ପ୍ରକୃତରେ କେତେ କ୍ୟାରେଟ୍? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ମୀନାକ୍ଷୀ, ଲିପିରାଣୀ ନାୟକ, ଗୌରୀ ପ୍ରଧାନ। ତିନି ଜଣଙ୍କୁ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସଠିକ୍ ଉତ୍ତର 24 କ୍ୟାରେଟ୍। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନେ ସର୍ବାଧିକ କେତେ ଉଚ୍ଚତାରେ ଉଡ଼ିପାରନ୍ତି? ପକ୍ଷୀମାନେ ସର୍ବାଧିକ କେତେ ଉଚ୍ଚତାରେ ଉଡ଼ିପାରନ୍ତି? 900 ମିଟର ଉଚ୍ଚତାରେ ଉଡ଼ିପାରନ୍ତି। ସମୁଦ୍ର ଗାଈ ଏକ ସ୍ତନ୍ୟପାୟୀ ପ୍ରାଣୀ କି? ହଁ କି ନାଁରେ କୁହ ଉତ୍ତର। ଉତ୍ତର ହେଉଛି ହଁ, ସ୍ତନ୍ୟପାୟୀ ପ୍ରାଣୀ। ପଶୁମାନଙ୍କ ମଧ୍ୟରେ ସବୁଠାରୁ ଚତୁର କିଏ? ପଶୁମାନଙ୍କ ମଧ୍ୟରେ ସବୁଠାରୁ ଚତୁର କିଏ? ଉତ୍ତର ହେଉଛି ସିମ୍ପାଜି ସବୁଠାରୁ ଚତୁର। କେଉଁ ପକ୍ଷୀ ଆଦୌ ବସା ବାନ୍ଧେ ନାହିଁ? କେଉଁ ପକ୍ଷୀ ଆଦୌ ବସା ବାନ୍ଧେ ନାହିଁ? ଏହାର ଉତ୍ତର ହେଉଛି କୋଇଲି କେବେ ବି ବସା ବାନ୍ଧେ ନାହିଁ। କେଉଁ ପକ୍ଷୀ ମଣିଷ ଭଳି ଅଟ୍ଟହାସ୍ୟ କରେ? କେଉଁ ପକ୍ଷୀ ମଣିଷ ଭଳି ଅଟ୍ଟହାସ୍ୟ କରେ? ଉତ୍ତର ହେଉଛି କୋକାବୋରା ପକ୍ଷୀ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଖରାପ ଲାଗୁଥିଲେ ଡିସଲାଇକ୍ କରନ୍ତୁ। କେଉଁ ପକ୍ଷୀ ଅନ୍ୟର ଖାଦ୍ୟ ଚୋରି କରେ? ଉତ୍ତର ହେଉଛି ସ୍କୁଆ ପକ୍ଷୀ। କସ୍ତୁରୀ ମୃଗ ପ୍ରାୟ କେଉଁଠାରେ ଦେଖାଯାଆନ୍ତି? କସ୍ତୁରୀ ମୃଗ ପ୍ରାୟ କେଉଁଠାରେ ଦେଖାଯାଆନ୍ତି? ହିମାଳୟଠାରୁ ସାଇବେରିଆ ପର୍ଯ୍ୟନ୍ତ ପାର୍ବତ୍ୟାଞ୍ଚଳରେ ଦେଖାଯାଆନ୍ତି। ଗୋଟିଏ ଶବ୍ଦରେ ଖାଲି ସ୍ଥାନ ପୂରଣ କର। ଗୋଟିଏ ଝିଅର ନାଁ ଡ୍ୟାସ୍ ଥିଲା, ତାକୁ ପଢ଼ିବାରେ ଡ୍ୟାସ୍ ନଥିଲା, ସେ ଖେଳିବାରେ ଡ୍ୟାସ୍ ରଖିଥିଲା, ତାର ମା ତାର ଡ୍ୟାସ୍ ଦେଖି ଚିନ୍ତାରେ ଥିଲା। ଉତ୍ତର ହେଉଛି ରୁଚି। ଝିଅର ନାଁ ରୁଚି ଥିଲା, ପଢ଼ିବାରେ ରୁଚି ନଥିଲା, ସେ ଖେଳିବାରେ ରୁଚି ରଖୁଥିଲା, ତାର ମା ତାର ରୁଚି ଦେଖି ଚିନ୍ତାରେ ଥିଲା। ସାଧାରଣତଃ କସ୍ତୁରୀ କେଉଁ ଅବସ୍ଥାରେ ଥାଏ? କସ୍ତୁରୀ ମୃଗ ପାଖରେ ଯେଉଁ କସ୍ତୁରୀ ମିଳିଥାଏ, ତାହା କେଉଁ ଅବସ୍ଥାରେ ଥାଏ ବା ମିଳିଥାଏ? ଉତ୍ତର ହେଉଛି ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଗେଣ୍ଡା ସର୍ବାଧିକ କେତେ ସମୟ ଶୟନ କରିପାରେ? ଗେଣ୍ଡା ସର୍ବାଧିକ କେତେ ସମୟ ଶୟନ କରିପାରେ? 3 ବର୍ଷ ପର୍ଯ୍ୟନ୍ତ ସେ ଶୋଇପାରେ। ପୃଥିବୀରେ ପ୍ରାୟ କେତେ ପ୍ରକାର ମାଛ ଦୃଶ୍ୟମାନ ହୁଅନ୍ତି? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।